ଗିରିକୁ ପଛରେ କର ଯୋଡ଼ି
ମୁଁ ହେଉଛି ଅଧ୍ୟାପକ ଡକ୍ଟର ବିନୋଦ ଚନ୍ଦ୍ର ଦାସ।
ସାର୍, ଆଜି ଆପଣଙ୍କ ଗାଁରେ ଯେଉଁ ବୁଲୁଛନ୍ତି ଠାକୁର, ତ ଆପଣଙ୍କର ଆଜି ଘରେ ପର୍ବ ଦେଉଛନ୍ତି, ଏନେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇଟା ହେଉଛି ଆମ ହରିଶରଣପୁର, ବୀରଧନଞ୍ଜୟପୁର ଏବଂ କୃଷ୍ଣେଶ୍ୱରପୁର। ଏଇଟା ହେଉଛି ଭଞ୍ଜ ଶାସନ ଟାଇମ୍ରେ ଏଗୁଡ଼ାକ ଏଷ୍ଟାବ୍ଲିଶମେଣ୍ଟ। ଦୀର୍ଘ ଶହ ଶହ ବର୍ଷ ଧରିକି ଏ ପ୍ରକାର ବ୍ରାହ୍ମଣ ଶାସନରେ ମନ୍ଦିର ନୀତିନୀତିରେ ମାଆଙ୍କ ଠାକୁରାଣୀ ପର୍ବ ଏଠି ରୀତିମତ ଚାଲୁଛି। ଏବଂ ଏଇ ଠାକୁରାଣୀ ପର୍ବରେ ପ୍ରତିବର୍ଷ ଆମର ପଡ଼େ ନାହିଁ, ପ୍ରତି 5 ବର୍ଷକୁ, 7 ବର୍ଷକୁ, 8 ବର୍ଷକୁ ପ୍ରତି ଘରକୁ ଜଣ ଜଣକୁ ପଡ଼େ। ଏବଂ ଏଥିରେ ବହୁତ ପ୍ରକାର ଠାକୁରାଣୀଙ୍କର ଭୋଗ କରାଯାଏ ଏବଂ ଠାକୁରାଣୀ ନିଜେ ଗାଁ ଦାଣ୍ଡରେ ବିଜେ କରନ୍ତି ଏବଂ ପ୍ରତି ଗାଁର ପ୍ରତି ଘରର ଭୋଗ ବାଢ଼ନ୍ତି ଏବଂ ରୀତିନୀତି ଅନୁସାରେ ସମସ୍ତ ବନ୍ଧୁବାନ୍ଧବ ଘରକୁ ଆସି ଏବଂ ମନ୍ଦିରରେ ପୂଜା ବିଧି କରି ଏବଂ ଠାକୁର ବିଜେରେ ସହାୟତା କରିଥାନ୍ତି।
ତ ସାର୍, ବର୍ତ୍ତମାନ କରୋନା କଟକଣା ମଧ୍ୟରେ ଯେଉଁ ପର୍ବ ପାଳନ କରାଯାଉଛି, କିଭଳି କ'ଣ ପାଳନ କରୁଛନ୍ତି, କେମିତି ରହିଛି ତାର ପାଳନ?
ନାଇଁ, ଏଇଟା ହେଉଛି କରୋନାରେ ଆମେ ଷ୍ଟ୍ରିକ୍ଟଲି ମାନିବାକୁ ବାଧ୍ୟ। କାହିଁକି ଠାକୁର ବିଜେ ଅପେକ୍ଷା, ଠାକୁର ନୀତି ଅପେକ୍ଷା ଆମର ଜୀବନଟା ବଡ଼ ମୂଲ୍ୟବାନ। ତେଣୁ ଏଠି ବର୍ତ୍ତମାନ ଆଗ କାଳରେ ବହୁତ ଆମର ପରମ୍ପରା ଥାଏ, 50, 60, 100 ଲୋକ ଖାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ କରୋନା ଯୋଗୁଁ କୌଣସି ଖାଦ୍ୟପେୟର ବ୍ୟବସ୍ଥା ହୋଇପାରୁନାହିଁ ଏବଂ ପୂଜା ମାଆଙ୍କର ପୂଜାର୍ଚ୍ଚନା ହିଁ ଭିତରେ ସୀମିତ ରହୁଛି।
ଦର୍ଶକ ହିସାବରେ ଆସିଛନ୍ତି ବର୍ତ୍ତମାନ ଠାକୁର ଦେଖିବା ପାଇଁ, କେମିତି ରହିଛି ଠାକୁରଙ୍କ ପର୍ବ, ଆଜି କ'ଣ ଦେଖୁଛନ୍ତି?
ଠାକୁରଙ୍କ ପର୍ବ ବହୁତ, ଏଇଟା ଦଶହରାର ଉତ୍ସାହ ଉଦ୍ଦୀପନାର ଉତ୍ସବ। ଏଇଟା ଆମର ଘରର ପରମ୍ପରାରେ ଅଛି। ପ୍ରତି 12 ବର୍ଷରେ ଥରେ ଆମ ଘରକୁ ପାଳି ପଡ଼େ ଠାକୁରାଣୀଙ୍କର ପୀଠରେ ପୂଜା କରିବା ପାଇଁ। ଏଇଟା ଆମ ପାଇଁ ଗୋଟେ ସୁଯୋଗ ମିଳିଛି। ସେଥିଲାଗି ଏଇ ଗୋଟେ ବିଶେଷତ୍ୱ ରହୁଛି, ଏଇ ଠାକୁରାଣୀଙ୍କ ମଣ୍ଡପରେ ଆମ ଗାଁ ଠାକୁରାଣୀଙ୍କ ସହିତ ଆଉ 10ଟି ଠାକୁରାଣୀଙ୍କର ମଣ୍ଡପରେ ମଧ୍ୟ ପୂଜା ହେଉଛି। ସେଇଥିରେ କିଛି ନହେଲେ ଆମେ କାକରା, କ୍ଷୀରି, ଗୋଟେ ଗୋଟେ କାକରା, ପ୍ରାୟ ବହୁତ ବଡ଼ ବଡ଼ କାକରା, 1 କିଲୋ ଅଟାରେ 1 କିଲୋ କାକରା, ତାପରେ ଏଣ୍ଡୁରି ପିଠା, ବଡ଼ ବଡ଼ ଏଣ୍ଡୁରି ପିଠା, ଆଉ କାନିକା, ଖେଚୁଡ଼ି, କ୍ଷୀରି ଆଉ ତରକାରୀ, ଆମ୍ବିଳ, ଏମିତି ଯାବତୀୟ 8-10 ପ୍ରକାରର ଭୋଗ ଲାଗି କରାଯାଏ ମାଆଙ୍କ ପାଖରେ। ଆଉ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଜି ଆମର ଉତ୍ସବ ଆଉ ପରମ୍ପରାର ଦିନ, ବହୁତ ଖୁସି ଲାଗୁଛି। ଆଉ ଥରେ ପୁଣି 12 ବର୍ଷ ପରେ ପୁଣି ଆଉ ଥରେ ଦେଖାହେବ ମାଆଙ୍କ ପାଖରେ, ଆମେ ପୁଣି ଆସିକି ରହିବୁ ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇଟା ବର୍ତ୍ତମାନ କେତେ ରାତ୍ରରେ ପୂଜା କରାଯାଉଛି, ସେମିତି କ'ଣ ରହିଛି?
ହଁ, ଏଇଟା ପ୍ରାୟ ମହାଳୟା ରାତ୍ରି ପୂଜା, ଅର୍ଦ୍ଧରାତ୍ରି, ରାତ୍ରି 12 ଘଣ୍ଟା ପରେ ପୂଜା କରାଯାଏ।
ଚନ୍ଦ୍ର ଦାସ।
ସାର୍, ଆପଣ ଜଣେ ଗ୍ରାମର ମୁଖ୍ୟ ଲୋକ, ଯେଉଁ ଦେଖନ୍ତୁ ଯେଉଁ ଠାକୁରଙ୍କର ପର୍ବ ଚାଲିଛି, କିଭଳି କ'ଣ ପର୍ବ ଚାଲିଛି ଆଉ ପୁରାତନ ରୀତିନୀତି କ'ଣ ରହିଥିଲା, ଏବର ରୀତିନୀତି କ'ଣ ରହିଛି?
ଆଜ୍ଞା, ଏଇ ତ 200 ବର୍ଷ ତଳର ପରମ୍ପରା ଆମେ ଯାହା ଶୁଣି ଆସିଛୁ। ବର୍ତ୍ତମାନ ମୋତେ 60-65 ବର୍ଷ ହେଲା, ତା ଭିତରେ ମୁଁ ଦେଖୁଛି ଯେ ଆଗର ପରମ୍ପରା ଯଦିଓ ଜାକଜମକରେ ପାଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ମାସ ଏଇ ବର୍ଷର ବହୁତ ଫିକା ପଡ଼ିଯାଇଛି। କାରଣ ଟିକେ କରୋନା ଫରୋନା କଡ଼ାକଡ଼ି ଆଇନ କାନୁନ କରାଯାଇଛି, ଲୋକ ବି ମାନୁଛନ୍ତି। ଯାହା ତଥାପି ଆମର କିଛିଟା ବ୍ୟତିକ୍ରମ ହେଇନି, ଯେତିକି ପାରିବା ବଞ୍ଚେଇ ରଖିଛୁ ଆମେ ପରମ୍ପରାକୁ। ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି, ଯାହା ତା ଘରେ ରଖି ପାଳନ କରୁଛନ୍ତି। ଆଉ ଠାକୁର ମଧ୍ୟ ଠିକ୍ ସମୟରେ ବିଜୟ କରାହେଉଛି, ପୂଜା ପର୍ବପର୍ବାଣି ଯେମିତି ଆଇଟମ୍ର କରାହେଉଛି। ଆଉ ଏଇ ପରମ୍ପରାଟା ଆଶା କରୁଛୁ ଯେମିତି ବଞ୍ଚି ରହିଥାଉ ଭଗବାନଙ୍କ ଆଶୀର୍ବାଦ।
ସାର୍, ଆମେ ଜାଣିବାକୁ ଚାହିଁବା କି ପୂର୍ବରୁ କିଭଳି ଠାକୁରଙ୍କର ଭୋଗ ରହୁଥିଲା, ଏବେ କେମିତି କ'ଣ ଆଜି ପର୍ବରେ ଭୋଗ ରହିଛି, କେମିତି କ'ଣ ସବୁ ସଜାଗ ରଖିଛନ୍ତି, ସକାଳୁ କେମିତି ରୋଷେଇବାସ ଚାଲିଛି?
ଆଜ୍ଞା, ରୋଷେଇବାସ ଚାଲିଛି ପରମ୍ପରା। ଆଗରୁ ତ ବିଭିନ୍ନ ପ୍ରକାର ଜାକଜମକ ପିଠା ପଣାଠୁ ଆରମ୍ଭ କରିକି ବଡ଼ ବଡ଼ କାକରା, ବଡ଼ ବଡ଼ ଏଣ୍ଡୁରି ସବୁ ତିଆରି କରାହେଉଥିଲା, ପୂଜା ଭୋଗ ହେଉଥିଲା। ଗ୍ରାମ ଘରମାନଙ୍କରେ 50, 100 ଲୋକ, ସମସ୍ତ ବନ୍ଧୁବାନ୍ଧବ ପରିବାରର ଯାହା ତାର ଭୋଗ ଦାୟିତ୍ୱ ପଡ଼େ ତାକୁ ବଣ୍ଟା ହେଉଥିଲା। ବର୍ତ୍ତମାନ ଏ ବର୍ଷ ବି ସେମିତି ଚାଲିଛି, ଯଦିଓ ଟିକେ ଫିକା ପଡ଼ିଛି ଆମର ଯେ ବିଭିନ୍ନ ପରମ୍ପରାଟାକୁ ଇଏ କରିବା ପାଇଁ, ଯେହେତୁ କରୋନା ସିଷ୍ଟମ୍ ହେଇଗଲା।
ଠାକୁରଙ୍କର କ'ଣ ସାର୍ ମାନେ ଆମିଷ ଭୋଗ ରହିଛି?
ଠାକୁର ଆମର ଦଶହରା ହଁ, ଆମିଷ ଭୋଗ ରହିଛି। ଚନ୍ଦ୍ର ଠାକୁରାଣୀଙ୍କର ପାଇଁ ସ୍ପେଶାଲ ଭୋଗ ରହୁଛି। ମାଛ, ଚିଙ୍ଗୁଡ଼ି ଇତ୍ୟାଦି କରାଯାଏ। ଆମିଷ ମାଛ ମାଂସ ଆଇଟମଟା ପ୍ରାୟ ହେଉନାହିଁ, କିନ୍ତୁ ମାଛ ଆଇଟମଟା ମୁଖ୍ୟତଃ ପୂଜା ପର୍ବ ପାଳନ କରାଯାଏ।
ସାର୍, ଯେଉଁ ବର୍ତ୍ତମାନ କାକରା ପୂଜା ହେଉଛି, ଏଣ୍ଡୁରି ପୂଜା ହେଉଛି, ଏସବୁ କହିଲେ ଏହାର ପରିମାଣ କେମିତି କ'ଣ ରହିଛି?
ନାଇଁ, ପରିମାଣ ବଡ଼ ବଡ଼ କାକରା ଯେତେ ଆଗରେ ପରମ୍ପରା ଥିଲା, ଯିଏ ଏତିକି ଯାହା ଘରେ ଯେତିକି ବଡ଼ ବଡ଼ କାକରା ନିର୍ଦ୍ଦିଷ୍ଟ ଦିନରେ ପୂଜା କରନ୍ତି, ତାଙ୍କର ନାଁକୁ ପ୍ରଶଂସା କରାହେଉଥିଲା। ଆଉ ଯାହାର ଟିକେ କମଜୋର ସେ କମ୍ କରୁଥିଲେ। ତଥାପି ଏ ବର୍ଷ ସମସ୍ତେ ଭାଗ ବାଣ୍ଟିକରି, ଆଉ କାହାର ବଡ଼ ଛୋଟ ନାହିଁ, ଯିଏ ଯେତିକି ପାରିଲା ସେତିକି ହିସାବରେ କରନ୍ତି।
ସାର୍, ପୂଜା ବିଧିର ଗୋପନୀୟ କ'ଣ ରହିଛି କି?
ଗୋପନୀୟତା ରହିଛି, ସେଇଟା ସବୁ ପୂଜାରୀଙ୍କର ସବୁ।
ଗୋପନୀୟ ସବୁ ଭାବରେ ସେମାନେ ପୂଜା କରନ୍ତି ଆଉ ସବୁ ଜନସାଧାରଣଙ୍କୁ ଅତି ଶୀଘ୍ର ଜଣାଯାଏନି। ମାନେ ଯେମିତି ତାଙ୍କର ମନ୍ତ୍ରତନ୍ତ୍ର ଦ୍ୱାରା ସବୁ ପୂଜା କରନ୍ତି।